Praise the Lord. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ପ୍ରଭୁ ଏ ସୁନ୍ଦର ସହଭାଗିତା ଦେଲେ। ମୁଁ କ'ଣ କହିଥିଲି ଆଜିର ବାକ୍ୟରେ? ସାକ୍ଷ୍ୟ ଗୋଟେ କହିଥିଲି। କ'ଣ? ଲୂକ 8:11, ଲୂକ 8:11 କ'ଣ କହିଥିଲି? ହଁ, ବିହନ ପରମେଶ୍ୱରଙ୍କର, ଈଶ୍ୱରଙ୍କର, ପରମେଶ୍ୱରଙ୍କର ବାକ୍ୟ, ଏହା ନା? ପଢ଼ 8:11।
ଦୃଷ୍ଟାନ୍ତର ଭାବ ଏହି।
ଦୃଷ୍ଟାନ୍ତର ଭାବ ଏହି।
ବିହନ ଈଶ୍ୱରଙ୍କ ବାକ୍ୟ।
ବିହନ ଈଶ୍ୱରଙ୍କର ବାକ୍ୟ। ବୀଜ ବା ବିହନ। ବିହନ କ'ଣ? ବିହନ କ'ଣ? ଈଶ୍ୱରଙ୍କର ବାକ୍ୟକୁ କ'ଣ କୁହାଯାଉଛି? ବିହନ। ଏହା ଏକ ଗୁଣ, ଈଶ୍ୱରଙ୍କର ବାକ୍ୟ ବିହନ। ବୁଝିପାରିଲେ? ଏହା ଏକ ଈଶ୍ୱରଙ୍କର ବାକ୍ୟ ହେଉଛି ବିହନ। ଆମେ ବୀଜ ଦେଖୁଛୁ ନା ଜଗତରେ ଆମେ ଯେଉଁ ଅଛୁ, ଆମର ଗଛ ଲତା ଜୀବନର ଗଛ ଯେଉଁ ଗଛ ବାକ୍ୟରେ ବୀଜରେ କ'ଣ ଅଛି? ଜୀବନ ଅଛି। ବିହନରେ କ'ଣ ଅଛି? ଜୀବନ ଅଛି। ବିହନରେ କ'ଣ ଅଛି? ଜୀବନ ଅଛି। କିନ୍ତୁ ଆମେ ଜଗତରେ ମଧ୍ୟ ଆମେ ଦେଖୁଛୁ, ଆମେ ସୋରିଷ ଦାନାକୁ ଆପଣ ଦେଖିବେ ବହୁତ ଠୁସ୍, ବହୁତ ଟାଣ, ସେ ଛୋଟିଆ, କିନ୍ତୁ କ'ଣ ହୁଏ? ତା ପାଖରେ ଜୀବନ ବି ଅଛି। ସେ କେମିତି ଜୀବନ ଅଛି ବୋଲି ଆମେ ଜାଣୁଛୁ? ଆମେ ମାଟି ଭିତରେ ଯେତେବେଳେ ପୋତା ହେଇଥାଏ ନା, ମାଟିକୁ ସେ ଯେତେ ମାଟି ତାକୁ ମାଟିକୁ ଫଟେଇକି ସେ କ'ଣ କରେ? କ'ଣ କରେ? ବାହାରି ଆସେ। ମାଟିକୁ କ'ଣ କରେ? ଫଟେଇକି କ'ଣ କରେ? ବାହାରି ଆସେ ଆଉ ଗଜା ହୁଏ ନାଇଁ? ଗଜା ହେଇକି କ'ଣ ହୁଏ? ଫେରେ ଗଛ ହେଇକି ବଢ଼େ। ବୀଜରେ କ'ଣ ଅଛି? ଜୀବନ ଅଛି। କିନ୍ତୁ ଆମ ପାଖରେ କ'ଣ ଅଛି? ଆମମାନଙ୍କର କ'ଣ, ମନୁଷ୍ୟର କ'ଣ ଅଛି? ଜନ୍ମ ଅଛି, ଦିନେ ଜନ୍ମ ଦିନେ ମରଣ ଅଛି। କିନ୍ତୁ ଏଇ ଯେଉଁ ପରମେଶ୍ୱରଙ୍କର ବାକ୍ୟ ହେଉଛି ବୀଜ, ଏ ବିହନ ହେଉଛି ପରମେଶ୍ୱରଙ୍କର କ'ଣ ବାକ୍ୟ। ଆମେ ବୁଝିପାରିଲେ କି? କିନ୍ତୁ ଏ ପରମେଶ୍ୱରଙ୍କ ବାକ୍ୟ ଅବିନାଶୀ ବୀଜ, ଏ ନାଶ ନ ହେବା ବୀଜ। କେଉଁଠି ଲେଖା ହେଇଛି? ପ୍ରଥମ ପିତର 1:23 ନା କେତେ ଲେଖା ହେଇଛି?
ତେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହଁ,
ଯେଣୁ ତୁମେମାନେ କ୍ଷୟଣୀୟ ବୀଜରୁ ନୁହଁ, ବରଂ ଅକ୍ଷୟ ବୀଜରୁ, ହଁ, ଅର୍ଥାତ୍
ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ
ଈଶ୍ୱରଙ୍କର ଜୀବନ୍ତ
ଓ ଚିରସ୍ଥାୟୀ ବାକ୍ୟ ବାକ୍ୟ ଦ୍ୱାରା
ଚିରସ୍ଥାୟୀ ବାକ୍ୟ
ପୁନର୍ଜାତ ହୋଇ
ପୁନର୍ଜନ୍ମ, ପୁନର୍ଜାତ। बीज क्या क्या है? ଅବିନାଶୀ ଆଉ ଚିରସ୍ଥାୟୀ ଆଉ ହଁ ବାକ୍ୟରେ ଜୀବନ ଅଛି ବୋଲି ଲେଖା ଅଛି। ସେୟା ଲେଖା ହେଇଛି। ହଁ, ଆଉ ଥରେ ପଢ଼ିଦିଅ, ଗୋଟେ ଗୋଟେ ପଦ ପଢ଼ିଦିଅ।
ତେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ,
ଯେଣୁ ତୁମେମାନେ ଏଇଟା କ୍ଷୟଣୀୟ ବୀଜ ନୁହଁ। ଆମର କ୍ଷୟଣୀୟ, ଆମଙ୍କର ଜନ୍ମ ଅଛି, ତାରିଖ ଅଛି, ମରଣର ଗୋଟେ ଦିନ ତାରିଖ ଅଛି। ଆମେ ଅସ୍ଥାୟୀ। ଆମେ ମନୁଷ୍ୟ, ଆମେ କ'ଣ? ଅସ୍ଥାୟୀ। ଆମର ସ୍ଥାୟିତ୍ୱ ନାହିଁ। ବୁଝିପାରିଲେ କି? ଆମର ସ୍ଥାୟୀ ନାହିଁ। ଆମର ଅସ୍ଥାୟୀ। ଆମେ ଦିନେ ଜନ୍ମଦିନ ଅଛି, ଆମର ମରଣ ଦିନ ଅଛି। ଆମର ଫିକ୍ସ ହେଇକି ଆସିଛୁ ଆମେ। ତମେ ଯେତେ ଡକ୍ଟରଖାନା ଯାଅ, ଯେତେ ବଡ଼ ବଡ଼ ଆପୋଲୋ ମେଡ଼ିକାଲ ଯାଅ, ଫିକ୍ସ କରାହେଇଯାଇଛି ଯେଉଁଦିନ ଯିବ। ଯେତେ ଟଙ୍କା ଖର୍ଚ୍ଚ କର, ଜମି ବାଡ଼ି ବିକିକି, ଘର ଦ୍ୱାର ସବୁ ଯେତେ ବିକିକି ତମେ ଟ୍ରିଟମେଣ୍ଟ କର, ଚେଷ୍ଟା କର, କେବେ ବଞ୍ଚିପାରିବନି। ଫିକ୍ସ ହେଇଯାଇଛି। ଜନ୍ମଦିନ ଯେମିତି ଫିକ୍ସ ହେଇଛି, ଜନ୍ମଦିନ ସେମିତି ମରଣ ଦିନ ମଧ୍ୟ ଗୋଟେ ଫିକ୍ସ ହେଇଛି। ଗୋଟେ ଦିନ ଯିବାକୁ ହିଁ ପଡ଼ିବ। କ'ଣ ଭାଇ? କ'ଣ ଭାଇ? ଗୋଟେ ଦିନ ଯିବାକୁ ପଡ଼ିବ ଆମକୁ। ଏଇଟା ଡେଟ୍ ଫିକ୍ସ ହେଇଯାଇଛି। ହଁ, କିନ୍ତୁ ଆମେ କାହିଁକି ଏଠାରେ ବସୁଛୁ? ଆମେ କାହିଁକି ବାରମ୍ବାର ବଚନ ଶିଖୁଛୁ? ବଚନ କ'ଣ ଇଏ କୁହାଯାଉଛି? ଇଏ କ'ଣ ଗୋଟେ କ'ଣ ମା? ବଚନ କ'ଣ? ବୀଜ, ବିହନ। ଇଏ ବିହନ କ'ଣ ଏଠି ଲେଖା ଅଛି? ଜୀବନ୍ତ ଆଉ ହଁ ଚିରସ୍ଥାୟୀ।
क्योंकि तुमने
क्योंकि
तुमने नाशवान नहीं
तुमने ନାଶମାନ नहीं
और अविनाशी बीज से
ନାଶମାନ ନାହିଁ, ଅବିନାଶୀ ବୀଜରେ ଆମେ କ'ଣ ହେଇଛୁ?
ଆମେ ନାଶମାନ ନୁହଁ ଆଉ। तुम और नाशमान नहीं। हम पहले नाशमान थे, नहीं कि? पहले हमारा जीवन नाशमान जीवन, ये शरीर मिट्टी का शरीर ଦିନେ ନାଶ ହବ, ବୁଝିପାରିଲେ କି ନାହିଁ? କିନ୍ତୁ तुम अभी नाशमान नहीं। हाँ।
पर अविनाशी बीज से,
ଅବିନାଶୀ ବୀଜ। ବୀଜ କ'ଣ? ଅବିନାଶୀ। ଅବିନାଶୀ ମାନେ କ'ଣ? କେବେ ନାଶ ବିନଷ୍ଟ ହେବ ନାହିଁ। ବୁଝିପାରିଲେ? ଏ ବିହନ କିନ୍ତୁ କେବେ ବିନଷ୍ଟ ହେବ ନାହିଁ, ନାଶ ହେବ ନାହିଁ। ନ ହେବା ବିହନ ଦ୍ୱାରା କ'ଣ ହେଇଛି? ହଁ, ନାଶବାନ और
अविनाशी बीज से
अविनाशी बीज। हाँ, फिर
परमेश्वर के जीवते और सदा ठहरने वाले वचन के
परमेश्वर की जीवित वचन, ये वचन ରେ ଜୀବନ ଅଛି, जीवित है। ये वचन ରେ ଜୀବନ ଅଛି, ଏ ବାକ୍ୟରେ ଜୀବନ ଅଛି, ପରମେଶ୍ୱରଙ୍କ ଠାରେ ଜୀବନ ଅଛି, ବଚନରେ ଜୀବନ ଅଛି। आदि में वचन था, वचन परमेश्वर का साथ था, वही वचन परमेश्वर था। ଆମେ ଗତ ଥର ଆମେ ଦେଖିଥିଲୁ ନାଇଁ କି? ବଚନ କ'ଣ? ବଚନ କ'ଣ? ଅବିନାଶୀ। ये बीज के द्वारा, हाँ, ତାପରେ
और सदा ठहरने वाले
सदा काल के ठहरने वाले, ସବୁଦିନର ରହିବାର, हाँ,
वचन के द्वारा
वचन के द्वारा। ये वचन कैसा है? सदा काल ठहरने वाला। ये वचन नाश नहीं होगा। ये वचन द्वारा ଆମେ କ'ଣ ହଉଛି? ଅବିନାଶ। ଆମେ ନାଶ ହେବା ନ ହେବା ବଚନ ଦ୍ୱାରା କ'ଣ ହେଇଛୁ? ହଁ,
नया जन्म पाया है।
नया जन्म पाई है। ये ବଚନ ଦ୍ୱାରା ଆମେ କ'ଣ ହେଇଛୁ? ନାଶମାନ ବଚନ ନୁହଁ। ବୁଝିପାରିଲେ? ଇଏ ନାଶମାନ ବଚନ ନୁହଁ, ଏ ବଚନରେ ଜୀବନ ଅଛି, ଏ ବିନାଶ ହେବ ନାହିଁ ବଚନ। ଏ ବଚନ ଦ୍ୱାରା କ'ଣ କରିଛୁ ଆମେ? ଜୀବନ ଅଛି। ଏ ବଚନକୁ କ'ଣ କରିବା? ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ, ବଚନକୁ ଗ୍ରହଣ କଲୁ, ପ୍ରଭୁ ଯୀଶୁଙ୍କୁ ଆମେ ବିଶ୍ୱାସ କଲୁ, ପ୍ରଭୁଙ୍କୁ ଗ୍ରହଣ କଲୁ, ଇଏ ବଚନକୁ ଆମେ ବିଶ୍ୱାସ କଲୁ, ଏ ଆବାଜକୁ, କଥାକୁ ବିଶ୍ୱାସ କଲୁ, ମାନିଲୁ, କ'ଣ ଦ୍ୱାରା କ'ଣ ହେଲା? ଆମ ପାଖରେ କ'ଣ ନୂଆ ସୃଷ୍ଟି। ଇଏ ବୀଜ ଯେଉଁ ଆସିଛି, ବିହନ ଯେଉଁ ଆସିଛି, ଇଏ କେବେ କ'ଣ ହେବ ନାହିଁ? ବିନାଶ ହେବ ନାହିଁ। ଆମେ ଆଉ ବିନାଶ ହେବା ନାହିଁ। ବୁଝିପାରୁଛନ୍ତି? ହଁ, ମନୁଷ୍ୟ ବିନାଶ ହେବ ନାହିଁ, ଏଇଠି ସେୟା ଲେଖା ହେଇଛି ନା। ହଁ, ତୁମ ଅବିନାଶୀ ବୀଜ ସେ କ'ଣ ହଉଛୁ? ତୁମ ଅବିନାଶୀ ବୀଜ, ଅବିନାଶ ବିହନ ଦ୍ୱାରା ଆମେ ପୁନର୍ଜନ୍ମ ପାଇବାର ଅଛି। ଆଉ ଗୋଟେ ଜନ୍ମ, ପୁନର୍ଜନ୍ମ। ବୁଝିପାରୁଛନ୍ତି? ପୁନର୍ଜନ୍ମ, ଆଉ ଗୋଟେ ପୁନର୍ଜନ୍ମ ପ୍ରଭୁ ଦେବା ପାଇଁ ଚାହାନ୍ତି। ଆଉ ଗୋଟେ ଯେଉଁ ଜନ୍ମ ପ୍ରଭୁ ଆମେମାନେ ପାଇବା ଆବଶ୍ୟକ ଅଛି। ନୂଆ ଜନ୍ମ କାହା ଦ୍ୱାରା? ବୀଜ, ବିହନ। ବିହନ କ'ଣ କଲେ? ମାଟି ଭିତରେ ପକାଯାଏ, ନାଇଁ କି? ନାଇଁ କି? ସେ ବିହନ ଯଦି ଆମ ହୃଦୟ ଭିତରକୁ ଆସିବ, ଆମଠାରେ କ'ଣ ଜନ୍ମ ହେବାର ଅଛି? ନୂଆ ଜନ୍ମ। ଯେଉଁ ପର୍ଯ୍ୟନ୍ତ ନୂଆ ଜନ୍ମ ହେଇନାହିଁ, ନୂଆ ସୃଷ୍ଟି ହେଇନାହିଁ, ଆମେ ଅବିନାଶମାନ ଲୋକ, ଆମେ ବିନଷ୍ଟ ହେବ। ଆଜି ସହସ୍ର ଲୋକମାନେ, ପ୍ରଭୁ କ'ଣ କହିଲେ? ପ୍ରଭୁଙ୍କ ରାଜ୍ୟରେ ମଧ୍ୟ ଦୁଇଟି ରାସ୍ତା ଅଛି। ସରି, ହଁ, ପ୍ରଭୁଙ୍କ ରାଜ୍ୟରେ ମଧ୍ୟ ପ୍ରଭୁଙ୍କ ସ୍ଥାନ ବିଶ୍ୱାସୀ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆଜି ନାଇଁ କି ଖ୍ରୀଷ୍ଟଙ୍କଠାରେ ଯେଉଁମାନେ ମାନୁଛନ୍ତି, ପ୍ରଭୁଙ୍କୁ ମାନିବା ଲାଗାରେ ମଧ୍ୟ ଦୁଇଟା ରାସ୍ତା ବୋଲି କହିଲେ, ନାଇଁ କି? ଦୁଇଟା ରାସ୍ତା କ'ଣ? ଗୋଟାଏ ରାସ୍ତା ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ମାନେ ଦୁର୍ଗମ ରାସ୍ତା, ଛୋଟ ରାସ୍ତା, ଦ୍ୱାର, ଛୋଟ ଦ୍ୱାର, ନାଇଁ କି? ଆଉ ଗୋଟେ ରାସ୍ତା ପ୍ରଶସ୍ତ, ଚଉଡ଼ା ରାସ୍ତା, ଚଉଡ଼ା ଫାଟକ, ଚଉଡ଼ା ଦ୍ୱାର। କିନ୍ତୁ ଚଉଡ଼ା ଦ୍ୱାରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସହସ୍ର ଲୋକ ଯାଉଛନ୍ତି, ନାଇଁ କି? ବାଇବେଲ ସବୁ କେବଳ ସୁସମାଚାରକୁ ଛାଡ଼ିଦେଲେ, ଧ୍ୟାନ ସଦାବେଳେ ଦେଇଥାନ୍ତୁ, ଏଇଟା ମୁଁ ବାରମ୍ବାର ସବୁବେଳେ ୟୁଜ୍ କରୁଛି। ସୁସମାଚାର କ'ଣ? ପ୍ରଭୁ ଯୀଶୁଙ୍କର କ୍ରୁଶ ଏବଂ ମୃତ୍ୟୁର ଜୟଟା, ପୁନରୁତ୍ଥାନର ବିଷୟ ହିଁ ସୁସମାଚାର। ବୁଝିପାରିଲେ? ସେଇଟାକୁ ଛାଡ଼ିଦେଲେ ସବୁ କଲିସିଆ ପାଇଁ ଶିକ୍ଷା, ଏସବୁ ମଣ୍ଡଳୀର ଶିକ୍ଷା, ଏସବୁ ସବୁ କଲିସିଆ ପାଇଁ ଶିକ୍ଷା ଦିଆଯାଇଛି। ଏକ ବିଶ୍ୱାସୀ ଆଜି ଗହଳି ବିଶ୍ୱାସ, ଭିଡ଼ ଭିଡ଼ କା ଭିଡ଼ ଚାଲୁଛି ନା ନାଇଁ? ଖ୍ରୀଷ୍ଟ ବିଶ୍ୱାସୀ ଚଉଡ଼ା ରାସ୍ତାରେ ଚାଲିଛନ୍ତି, ଚାଲିଛନ୍ତି କି ନାହିଁ? ହଁ, ଚଉଡ଼ା ରାସ୍ତାରେ ଚାଲୁଛନ୍ତି କି ନାହିଁ? ଚଉଡ଼ା ରାସ୍ତାରେ ଚାଲିବା ଅର୍ଥ କେମିତି ଚାଲୁଛନ୍ତି ସେମାନେ? ଅଲଗତାଇ ନାହିଁ, ପବିତ୍ରତା ନାହିଁ, କଷ୍ଟ ଉଠେଇବାର ନାହିଁ, ବଚନ ଶିଖିବାର ନାହିଁ। ଆଁ କ'ଣ? ସଂସାର ରଙ୍ଗ ଢଙ୍ଗ ଛାଡ଼ିବାର ନାହିଁ, ଫିଲ୍ମ ଷ୍ଟାଇଲ ଛାଡ଼ିବାର ନାହିଁ, ନାଇଁ କି? ସବୁ ଏସବୁ ଜିନିଷ ସଂସାରରେ ଥାଇକି ସବୁ ଚାଲିଛନ୍ତି ସବୁ ଚଉଡ଼ା ରାସ୍ତାରେ। ଚଉଡ଼ା ରାସ୍ତାରେ ପୁରା ଆରାମ ରାସ୍ତା, ସରଳ ରାସ୍ତା ବୋଲି କୁହାଯାଉଛି। ସେୟା ଲେଖା ହେଇଛି ନା? ପଢ଼ିଦିଅ ସେଟା। 13ରେ ଲେଖା ହେଇନି? କେତେରେ? 7ର କେତେ ଲେଖା ହେଇଛି? 7ର 14ରେ। ହଁ, 7ର 13ରେ, 7ର 13, ମାଥ୍ୟୁ 7ର 13 ପଢ଼ିଦିଅ ଟିକେ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର,
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର,
କାରଣ ସର୍ବନାଶକୁ
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଉଷାର ପଥ ରାସ୍ତା ଚଉଡ଼ା ଏବଂ ଦ୍ୱାର ମଧ୍ୟ ଚଉଡ଼ା।
ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ।
ତାହା ଦେଇ ଯିବା ଲୋକ, ପ୍ରବେଶ କରିବା ଲୋକ, ଯାତ୍ରା କରିବା ଲୋକ, ଯାଉଥିବା ଲୋକ ଖ୍ରୀଷ୍ଟିଆନ ମାନେ ବେଶୀ। ହଁ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ବହୁତ ନାଇଁ? ଏଠି ପ୍ରଭୁ ସେୟା କହୁଛନ୍ତି, ସେ ରାସ୍ତାରେ କଷ୍ଟ ଉଠେଇବାର ନାହିଁ, ଆରାମ ରାସ୍ତା, ସରଳ ରାସ୍ତା ବୋଲି କୁହାଯାଉଛି। ହିନ୍ଦୀରେ ସରଳ ବୋଧେ ଲେଖା ହେଇଛି। ଦୀପକ ପଢ଼ିଦିଅ ସେଇଟା।
सकेत फाटक से
ସକେଟ ଫାଟକ ସେ ପ୍ରବେଶ କରୋ,
प्रवेश करो, क्योंकि चौड़ा है वो फाटक,
क्योंकि चौड़ा है वो मार्ग,
चौड़ा है वो फाटक
चौड़ा है वो फाटक,
और सरल है वो मार्ग।
ସରଳ है वो ମାର୍ଗ।
जो
ସରଳ, ସରଳ, ସରଳ ରାସ୍ତା ନାଇଁ କି? ସହଜ ରାସ୍ତା, ହାଲୁକା ରାସ୍ତା, ଆରାମସେ ସେଇଠି ଯାଇପାରିବ, ଆସ୍ଥାରେ ଚାଲିପାରିବ, ଆରାମସେ ସେ ରାସ୍ତାରେ ଯିବ। ଜଣେ ନାମ ଧରିକି ଚର୍ଚ୍ଚ ଆସିକି ଗିର୍ଜା ଭରି ଗୀତ ଗାଇକି ସଣ୍ଡେ କ୍ଲାସ୍ ଶିଖିବା ଦରକାର ନାହିଁ, ବାକ୍ୟ ଶିଖିବା ଦରକାର ନାହିଁ, ବାଇବାଲ ପଢ଼ିବା ଦରକାର ନାହିଁ, ଆସିକି ବସିକି ଆରାମସେ ବାକ୍ୟ 2 ମିନିଟ୍ ଶୁଣିକି। କିନ୍ତୁ ଏ ଚଉଡ଼ା ରାସ୍ତା ପ୍ରଭୁ କାହିଁ କହିଲେ? ଚଉଡ଼ା ରାସ୍ତାରେ କ'ଣ ଅଛି?
चौड़ा है वो फाटक
ଚଉଡ଼ା ହେ ଓ ଫାଟକ,
और सरल है वो मार्ग
ହଁ, ସରଳ ହେ ଓ ମାର୍ଗ,
जो विनाश को पहुंचाता है।
ବିନାଶକୁ ପହଞ୍ଚାତା ହେ। ତିତଲିମା କ'ଣ ଲେଖା ହେଇଛି?
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର
ଓସାର ଓ ପଥ ପ୍ରଶସ୍ତ,
ଉଷାର ଏବଂ ତାର ରାସ୍ତା ଚଉଡ଼ା,
ପୁଣି ତାହା ଦେଇ ପ୍ରବେଶ କରିବା ଲୋକ।
ତାହା ଦେଇ ଯାତ୍ରା କରିବା ଲୋକ, ପ୍ରବେଶ କରୁଥିବା ଲୋକ, ଯାଉଥିବା ଲୋକ ବହୁତ ଗହଳି, ବହୁତ ଭିଡ଼ କା ଭିଡ଼ ଚାଲୁଛି ନାଇଁ କି? ଯେଉଁଠାରେ ସୁସ୍ଥତା, କେଉଁଠାରେ ଆଶ୍ଚର୍ଯ୍ୟ କାମ, କେଉଁଠି ଶାରୀରିକ ବିଷୟ ଯେଉଁଠି ପ୍ରଚାର କରାହେଉଛି, ସେଇଠି କ'ଣ ବହୁତ ଗହଳି ଲୋକ। ସେଇଠି ଯେଉଁଠି ଶାରୀରିକ ବିଷୟ କୁହାଯାଉ ନାହିଁ, ଅଲଗତାଇ ବିଷୟ ପ୍ରଚାର କରାଯାଉ ନାହିଁ, ହଁ, ସତ୍ୟ ବଚନ ଯେଉଁଠି ପ୍ରଚାର କରାଯାଉ ନାହିଁ, ପବିତ୍ରତା ବିଷୟରେ ପ୍ରଚାର କରାଯାଉ ନାହିଁ, ହଁ, ସେଇଠି ଗହଳି କି ଗହଳି, ଭିଡ଼କୁ ଭିଡ଼ ଭର୍ତ୍ତି, କଲିସିଆ ଗୁଡ଼ାକରେ ଭର୍ତ୍ତି। ଲୋକମାନେ ଆରାମସେ ଆସିକି ବସିକି ଚେୟାରରେ ଚିକଣ ହେଇକି ଖାଇ ପିଇକି ଆସିକି ବସୁଛନ୍ତି। ଆଁ, ସେମାନେ ବି ଆମେ ଯାତ୍ରା କରୁଛୁ ବୋଲି ଯାଉଛନ୍ତି। କିନ୍ତୁ ସେ ରାସ୍ତାରେ ଯେଉଁଠି ଶିକ୍ଷା ନାହିଁ, ବଚନ ଶିଖିବା ପାଇଁ ସଂକୀର୍ଣ୍ଣ ରାସ୍ତା ପ୍ରଭୁ କହିଲେ, ଏଇ ରାସ୍ତାରେ ଯିବା ଲୋକ ଅଳ୍ପ, ଥୋଡ଼ି କହିଲେ, ଗହଳି କହିଲେ, ଥୋଡ଼େ ଲୋକ ବୋଲି କହିଲେ। ଏ ରାସ୍ତାରେ ଯାତ୍ରା ଲୋକ, ଯିବା ଲୋକ, ପ୍ରବେଶ କରିବା ଲୋକ କ'ଣ ଅଳ୍ପ କହିଲେ। ତାହେଲେ ଖ୍ରୀଷ୍ଟିଆନ ଲୋକ ତ ପ୍ରବଳ, ଖ୍ରୀଷ୍ଟିଆନ ଲୋକଠୁ ଅଧିକ କିଏ ଅଛି? ଖ୍ରୀଷ୍ଟିଆନ ଲୋକ ପୃଥିବୀରେ ଯଦି ଆମେ ଚିନ୍ତା କରିବା, ଖ୍ରୀଷ୍ଟିଆନ ଲୋକ ହେଉଛନ୍ତି ସବୁଠାରୁ ଅଧିକା। ଭିଡ଼ କେ ଭିଡ଼ ଯାଉଛନ୍ତି ବୋଲି କୁହାହେଉଛି ନା ନାଇଁ? କିନ୍ତୁ ପ୍ରବେଶ କରିବା ଲୋକ, ଯାତ୍ରା କରିବା ଲୋକ, ସଂକୀର୍ଣ୍ଣ ଦ୍ୱାରରେ ଯାତ୍ରା କରୁଥିବା ଲୋକ କେତେ? କେତେ ପ୍ରଭୁ କହିଲେ? ଭିଡ଼ ବୋଲି କହିଲେ। ହଁ, ଅଳ୍ପ, ଥୋଡ଼େ ଲୋକ, ଅଲଗତାଇ ଲୋକ। ପବିତ୍ରତା ପାଇଁ ଶିଖିବା, ବଚନ ଶିଖିବା, ବଚନ ଶିଖିବ, ବଚନ ଶିଖିବା କଷ୍ଟ, ଏଇ ରାସ୍ତାରେ ଯାତ୍ରା କରିବା କଷ୍ଟ, ଦୁଃଖ କଷ୍ଟ, ନିନ୍ଦା ତାଡ଼ନା ଏସବୁ ଆସିବ। ବଚନ ଶିଖିବା ପାଇଁ କଷ୍ଟ, ବାକ୍ୟ ଶିଖିବା ପାଇଁ କଷ୍ଟ ଅଛି। ଘଣ୍ଟା ଘଣ୍ଟା ବସି କ୍ଲାସ୍ ହେବ। କିନ୍ତୁ ଅନେକ ଲୋକ କ'ଣ ସଣ୍ଡେ କ୍ଲାସ୍ ଆସିଲେ, ଯାହା ସେ ଶୁଣିଲେ।
ଅଲଗତାଇ ନାହିଁ, ପବିତ୍ରତା ନାହିଁ, ବିଶ୍ୱାସ ସେଇଥିପାଇଁ ଖାଲି କେବଳ ଅଲଗତାଇ ପବିତ୍ର, ସେଇଠି ଖାଲି କ'ଣ ଦରକାର? କେବଳ ବିଶ୍ୱାସ, କେବଳ ବିଶ୍ୱାସ ଖାଲି ଦରକାର। କେବଳ ବିଶ୍ୱାସ କରିଦେଲେ ହେଇଯିବ, ଅଲଗା କିଛି ଆବଶ୍ୟକ ନାହିଁ। ବଚନ ଶିଖିବାର ଆବଶ୍ୟକ ନାହିଁ। ବଚନକୁ ଗୁରୁତ୍ୱ ଦେବା ପାଇଁ ବଚନରେ କ'ଣ ଅଛି? ବଚନରେ କ'ଣ ଅଛି? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ, ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ। ସେ କ'ଣ କଲେ? 1:14, ଯୋହନ 1:14ରେ ସେ ବଚନ କ'ଣ ହେଲା? ବଚନ କ'ଣ? ପରମେଶ୍ୱର। ବାକ୍ୟ ହିଁ ପରମେଶ୍ୱର। ବଚନ ଦେହ ଧାରଣ କଲା। ବଚନରେ କ'ଣ ଅଛି? ଜୀବନ ଓ ଆତ୍ମା ଅଛି। ବାକ୍ୟ ହିଁ ଜୀବନ, ବାକ୍ୟ ହିଁ ପରମେଶ୍ୱର, ବାକ୍ୟ ହିଁ କ'ଣ? ପରମେଶ୍ୱର। ବାକ୍ୟ ହିଁ ଦେହ ଧାରଣ କଲା। ପ୍ରଭୁ ଯୀଶୁ ବାକ୍ୟ ଦେହ ଧାରଣ କଲା। ଏ ବଚନ କ'ଣ ହେବାର ଅଛି? ଆମ ଭିତରେ କ'ଣ ହେବାର ଅଛି? ଆସିଲେ ଯାଏ ଆସିବାର ଅଛି। ବଚନ ଆମ ଭିତରକୁ ଆସିଛି ମାନେ କିଏ ଆସିଛନ୍ତି ଆମ ଭିତରକୁ? ପ୍ରଭୁ ଆଉ ଥରେ ଆସିବେ। ପ୍ରଭୁ କ'ଣ ବଚନକୁ ଆମେ ଗ୍ରହଣ କରୁଛୁ ମାନେ କାହାକୁ ଗ୍ରହଣ କରୁଛୁ ଆମେ? ପରମେଶ୍ୱରଙ୍କୁ ଗ୍ରହଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରୁଛୁ ନାଇଁ? ବାକ୍ୟ ଗ୍ରହଣ କରୁଛୁ ମାନେ ବାକ୍ୟ ଦେହ ଧାରଣ କଲେ। ଏ ବାକ୍ୟକୁ ପ୍ରଭୁ ଆମମାନଙ୍କୁ କ'ଣ କଲେ? ଦେଇକି ଗଲେ। ପ୍ରଥମ ଯୋହନ ପଢ଼, ପ୍ରଥମ ଯୋହନ 5:11-12।
ଯେ ପୁତ୍ରଙ୍କୁ ପାଇଅଛି,
ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଛି।
ସେ ଜୀବନ ପାଇଅଛି।
ପୁତ୍ରଙ୍କ ଠାରେ କ'ଣ ଅଛି? ଜୀବନ ଅଛି। ପୁତ୍ର କିଏ? ଯୀଶୁ ବାପା। ଯୀଶୁ ବାପା କିଏ? ବାକ୍ୟ। ବାକ୍ୟରେ ଜୀବନ ଅଛି। ଯିଏ ବାକ୍ୟ ପୁତ୍ରଙ୍କୁ ପାଇଅଛି ମାନେ କାହାକୁ ପାଇଅଛି? ଯିଏ ବାକ୍ୟ ପାଇଅଛି ସେ କ'ଣ ପାଇଅଛି? ଜୀବନ ପାଇଅଛି। ହଁ।
ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ,
ଯିଏ ଈଶ୍ୱରଙ୍କର ପୁତ୍ରକୁ ପାଇନାହିଁ, ଯିଏ ଈଶ୍ୱରଙ୍କର ବାକ୍ୟ ପାଇନାହିଁ, ସେ କ'ଣ ପାଇନାହିଁ?
ସେ ଜୀବନ ହିଁ ପାଇ
ତାଠାରେ ଜୀବନ ହିଁ ନାହିଁ, ଜୀବନ ହିଁ ପାଇନାହିଁ। ବୁଝିପାରୁଛନ୍ତି? କହିଥିଲି ଗଲା ଥର, ପଢ଼ିଦିଅ ଆଉ ଥରେ ଦୀପକ, ପଢ଼ିଦିଅ।
और वो गवाही ये है कि परमेश्वर ने हमें अनंत जीवन दिया है।
हाँ, हाँ।
और ये जीवन उसके पुत्र में है।
ये जीवन किस के कहाँ पर है? परमेश्वर का पुत्र। इस जीवन कौन सा जीवन है? वचन। वचन ही जीवन वो आत्मा। ये जीवन किस में था? पुत्र में था। हाँ, पुत्र। हाँ, फिर पढ़ो।
जिसके पास पुत्र है,
जिसके पास पुत्र है,
उसके पास जीवन है।
उसके पास क्या है?
जीवन है।
जीवन है। जिसके पास वचन है उसके पास जीवन है। समझे? ठीक ना भूल? हाँ, जिसके पास वचन नहीं है, तार नीचे तापरे,
और जिसके पास परमेश्वर का पुत्र नहीं,
जिसके पास परमेश्वर का वचन नहीं है,
उसके पास जीवन भी नहीं।
उसके पास जीवन भी नहीं है। ଯାହାଙ୍କ ଠାରେ ପରମେଶ୍ୱରଙ୍କର ବାକ୍ୟ ଅଛି ତାହାଠାରେ କ'ଣ ଅଛି? ଜୀବନ। ଏ ବାକ୍ୟ କ'ଣ? ଜୀବନ୍ତ ବା ଜୀବନ, ଅନନ୍ତ ଜୀବନ ତା ପାଖରେ ଅଛି। ଥୋଡ଼ି ଦିନ କା ଜୀବନ ନାହିଁ, ଇଏ ହେଉଛି ଥୋଡ଼ି ଦିନ କା ଜୀବନ। ଆମକୁ ପୁଣି 60 ବର୍ଷ, 70 ବର୍ଷ, 100 ବର୍ଷର ଜୀବନ ଇଏ। ଆମେ ଯେଉଁ ଜୀବନ ବିତାଉଛୁ ଏଇଟା କେତେ ବର୍ଷର ଜୀବନ? କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆମେ କ'ଣ ପ୍ରଥମ ପିତର 1:23ରେ କ'ଣ ପଢ଼ିଲୁ? ଅବିନାଶୀ ଜୀବନ୍ତ, ନାଶ ନା ହବା, ଏବେ ନାଶ ହବନି, ବିନଶ ହବନି, ଏମିତିଆ ବଚନ। ବଚନରେ ଜୀବନ ଅଛି, ଏ ବଚନ ଜୀବନ ଅଛି। ଏଇଠିକି ଆମେ କ'ଣ ପାଇଲୁ? ଯିଏ ପୁତ୍ର ହେ उसका मतलब जिसका पास ବଚନ है, ଯାହାଠାରେ ବାକ୍ୟ ଅଛି ତାଠାରେ କ'ଣ ଅଛି? ଜୀବନ ଅଛି। ଯାହାଠାରେ ବାକ୍ୟ ନାହିଁ, ପରମେଶ୍ୱରଙ୍କ ବାକ୍ୟ ଯାହାଠାରେ ନାହିଁ, ସେଥିପାଇଁ ଆମେ ବାକ୍ୟ ଶିଖିବା ପାଇଁ କୁହାଯାଏ। ବାକ୍ୟ ଶିଖିବା ପାଇଁ ବହୁତ କଷ୍ଟର ବିଷୟ। ଆସିକି ନାମକୁ ମାତ୍ର ଆସିକି ଚର୍ଚ୍ଚ ଆଟେଣ୍ଡ କରିବା, ପ୍ରାର୍ଥନା କରିବା, ଗିର୍ଜା ପ୍ରାର୍ଥନା କରିକି ଯିବା, ଏଇଟା ବହୁତ କଷ୍ଟର ବିଷୟ ନାହିଁ। ଧର୍ମ କର୍ମ ପାଳନ କରିବା କିଛି ବଡ଼ ବିଷୟ ନାହିଁ, ବା ବାକ୍ୟ ଶିଖିବା ପାଇଁ କଷ୍ଟର ବିଷୟ।
ସମୟ ଦେବାକୁ ପଡ଼ିବ, ମୂଲ୍ୟ ଦେବାକୁ ପଡ଼ିବ, କଷ୍ଟ ଉଠାଇବାକୁ ପଡ଼ିବ, ବସିବାକୁ ପଡ଼ିବ ଘଣ୍ଟା ଘଣ୍ଟା, ତେବେ ଯାଇ କ'ଣ କରାଯିବ? ବଚନ ଜଣେ ଶିଖିପାରିବ। ସେଥିପାଇଁ ପ୍ରଭୁ କ'ଣ କହିଲେ? ଯେଉଁମାନେ ଚଉଡ଼ା ରାସ୍ତାରେ ଯାଉଛନ୍ତି ତ ସତ, କିନ୍ତୁ ଶେଷରେ କ'ଣ ଅଛି? ଯେଉଁଠାରେ ଶିକ୍ଷା ନାହିଁ, ବଚନ ନାହିଁ, କେବଳ ସଣ୍ଡେ କ୍ଲାସ୍, କେବଳ ରବିବାର ଖାଲି ସେମାନେ ଶିଖିବେ, ଆସିବେ ଧର୍ମ କର୍ମ ପାଳନ କରି। ସଣ୍ଡେ କେବଳ ଆସିବାଟା କ'ଣ କୁହାଯିବ? ପ୍ରତ୍ୟେକ ସଣ୍ଡେ ତ ଆସିବା ଦରକାର ଅଛି, କିନ୍ତୁ ଅନେକ ଲୋକ ଆସୁନାହାନ୍ତି ମଧ୍ୟ, ସହଭାଗିତା ବି କରୁନାହାନ୍ତି। ଜୀବନ ଅଛି ଜଣଙ୍କ ପାଖରେ ବୋଲି ତ ତାର ପ୍ରମାଣ କ'ଣ? ଜଣ ବିଶ୍ୱାସୀ ପାଖରେ, ଖ୍ରୀଷ୍ଟ ବିଶ୍ୱାସୀ ପାଖରେ ଜୀବନ ଅଛି, ତାର ପ୍ରମାଣ କ'ଣ? ତା ସେ ସବୁରେ ସହଭାଗିତାରେ, ରୁଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଲାଗିକି ରହିବ। ସେ ପ୍ରାର୍ଥନା ଗୋଟେ ରବିବାର ବନ୍ଦ କରିବ ନାହିଁ। ସେ ଯେତେ ମୂଲ୍ୟବାନ କୁଆଡ଼େ ଥିଲେ ମଧ୍ୟ ରବିବାର ପଡ଼ିଲା ଭାଇ ମୋତେ ଯିବାକୁ ପଡ଼ିବ, ଚଟପଟ ହେବ। ଗାଁକୁ ଯାଉଥିବ, ଯୁଆଡ଼େ ଯାଉଥିବ, କ'ଣ ହେଉଥିବ, ରବିବାର ହେଲେ କ'ଣ କରିବ ସେ? ଚଟପଟ ହେବ, କେମିତି ମୁଁ ଯାଇକି ଆଜି ପ୍ରାର୍ଥନା କରିବି, ସହଭାଗିତା କରିବି। ତାର ଜୀବନରେ ପାଇଛି, ସେ ଜୀବନ ପାଇଛି ମାନେ ତାର ମୂଳ ଲକ୍ଷଣ, ପ୍ରଥମ ଲକ୍ଷଣଟା ମୁଁ କହୁଛି। ଆଉ ସମୟକୁ ସେ ଅତିବାହିତ କରିବ ବଚନ ଶିଖିବା ପାଇଁ, ବଚନକୁ ସେ ଗୁରୁତ୍ୱ ଦେବ। କାରଣ ବଚନ ହିଁ କ'ଣ ଏଠି କୁହାହେଲା? ବଚନ ହିଁ ଜୀବନ। ବାକ୍ୟ ଯାହାଙ୍କ ଠାରେ ପୁତ୍ର ନାହିଁ, ପରମେଶ୍ୱରଙ୍କର ପୁତ୍ର ନାହାନ୍ତି, ଏହାର ଅର୍ଥ କ'ଣ? ପୁତ୍ର କିଏ? ବଚନ ଦେହ ଧାରଣ କଲା। ଏ ବାକ୍ୟ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ପରମେଶ୍ୱର ଥିଲେ। ଏ ବାକ୍ୟ ହିଁ ପରମେଶ୍ୱର। ବାକ୍ୟ ଗ୍ରହଣ କରୁଛୁ ମାନେ କାହାକୁ ଗ୍ରହଣ କରୁଛୁ? ପରମେଶ୍ୱରଙ୍କୁ ଗ୍ରହଣ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ଗ୍ରହଣ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହ ଧାରଣ, ପରମେଶ୍ୱର ଦେହ ଧାରଣ କଲେ, ପରମେଶ୍ୱର ଶରୀର ଧାରଣ କଲେ, ତାଙ୍କର କେବଳ ନାମ ଦିଆଗଲା ଯୀଶୁ। ଯୀଶୁର ନାମ ଦିଆଗଲା। ଯୀଶୁ ଅର୍ଥ କ'ଣ? ଯୀଶୁ ଖ୍ରୀଷ୍ଟ ମଧ୍ୟ ପାପରୁ ଉଦ୍ଧାରକର୍ତ୍ତା। ଯୀଶୁ ଖ୍ରୀଷ୍ଟ ନାମ, ଯୀଶୁ ବୋଲି ନାମ ଦିଆଗଲା। ପରମେଶ୍ୱରଙ୍କର କୌଣସି ନାମ ନାହିଁ। ସେ ଯେ ଅଛନ୍ତି, ସେ ଅଛନ୍ତି ସ୍ୱୟମ୍ଭୁ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ପରମେଶ୍ୱରଙ୍କର କୌଣସି ପରିବର୍ତ୍ତନ ନାହିଁ। ପରମେଶ୍ୱରଙ୍କର କୌଣସି ନାମ ନାହିଁ, କାରଣ ତାକୁ ନାମ ଦେବା ଲୋକ କେହି ନାହିଁ। ସେ ସବୁଠୁ ଶ୍ରେଷ୍ଠ, ତାହାଙ୍କ ତଳେ ସବୁକିଛି। ସମସ୍ତ ପୃଥିବୀ, ଆକାଶ ମଣ୍ଡଳ, ମନୁଷ୍ୟ, ଜୀବ ଜନ୍ତୁ ଯେତେ ପୃଥିବୀରେ ତିଆରି ହୋଇଛି, ସୃଷ୍ଟି ହୋଇଛି, ସବୁ ମନୁଷ୍ୟ ଦ୍ୱାରା ପରମେଶ୍ୱର ନାମ ସମସ୍ତଙ୍କୁ ଦେଇ। ପରମେଶ୍ୱରଙ୍କୁ କେହି ନାମ, ପରମେଶ୍ୱରଙ୍କ ହିଁ ସେ ସୃଷ୍ଟିକର୍ତ୍ତା ପରମେଶ୍ୱର କୁହାଯାଏ। ସେଥିପାଇଁ ତାଙ୍କର ନାମ କୌଣସି ନାହିଁ। Praise the Lord. କିନ୍ତୁ ପ୍ରଭୁ କାହିଁକି ଏଠି କହିଲେ ଆମର ବଚନକୁ କାହିଁକି ଗୁରୁତ୍ୱ ଦିଆଯାଉଛି? ବଚନ ହିଁ ପରମେଶ୍ୱର। ଆଉ ଥରେ ଆଉ କେଉଁଠି ଲେଖା ହେଇଛି? ଯୋହନ ଲିଖିତ ସୁସମାଚାର 6:63 ଟିକେ ପଢ଼ିଦେବା।
ଆତ୍ମା ଜୀବନଦାୟକ।
ଆତ୍ମା ଜୀବନଦାୟକ। ଯୋହନ ଲିଖିତ ସୁସମାଚାର 6:63। ହଁ, ଆତ୍ମା ଜୀବନଦାୟକ।
ମାଂସ କୌଣସି ଉପକାର କରେ ନାହିଁ।
ମାଂସ କୌଣସି ଉପକାର କରେ ନାହିଁ।
ମୁଁ ତୁମ୍ଭମାନଙ୍କୁ
ମୁଁ ତୁମ୍ଭମାନଙ୍କୁ
ଯେ ସମସ୍ତ ବାକ୍ୟ କହିଅଛି,
ଯେ ସମସ୍ତ ବାକ୍ୟ କହିଅଛି,
ସେଇ ସବୁ ଆତ୍ମା
ସେଇ ସବୁ କ'ଣ? ଆତ୍ମା
ଓ ଜୀବନ ଅଟେ।
ଓ ଜୀବନ ଅଟେ। ବାକ୍ୟରେ କ'ଣ ଅଛି? ବାକ୍ୟ ଦ୍ୱାରା ପ୍ରଭୁ ଆଉ ଗୋଟେ ଆତ୍ମା, ଆଉ ଗୋଟେ ଜୀବନ ତୁମକୁ ଢାଳିକି ଦେବେ ନାହିଁ। ତୁମକୁ ବାକ୍ୟ ଦେଇଛନ୍ତି, ପୁତ୍ର ପ୍ରଭୁ ଯୀଶୁଙ୍କୁ ଦେଇଛନ୍ତି, 2000 ବର୍ଷ ପୂର୍ବେ ସେ ଦେଇଛନ୍ତି। ଆଉ ଥରେ ଆସିକି ତୁମକୁ ଜୀବନ ଆତ୍ମା ଦେବେ ନାହିଁ। ବର୍ତ୍ତମାନ ଆସିବେ, ନ୍ୟାୟ କରିବେ ବୋଲି ଲେଖା ଅଛି। ବିଚାର କରିବେ, ନ୍ୟାୟ କରିବେ, ସିଂହାସନରେ ବସିବେ, ନ୍ୟାୟ କରିବାକୁ ଆସୁଛନ୍ତି। ଅନୁଗ୍ରହ ଶେଷ ହେଇଗଲେ ଆଉ ଅନୁଗ୍ରହ ଶେଷ ହେବା ପାଇଁ ଯାଉଛି।
ଅନୁଗ୍ରହ କେମିତି ଆମର ଜୀବନ ବୟସ ବଢ଼ିବା ସେ ଆମର ଜୀବନ ଯେମିତି ଶେଷ ହେବା ଯାଉଛି, ଏ ଶରୀର ଦିନେ ନଷ୍ଟ ହେବାକୁ ଯାଉଛି, ଅନୁଗ୍ରହ ମଧ୍ୟ ଦିନେ ଶେଷ ହେବ, ଆଉ ଅନୁଗ୍ରହ ନଥିବ। ସୁଯୋଗ ଥାଉ ଥାଉ ଆମର ସୃଷ୍ଟିକର୍ତ୍ତାକୁ ସ୍ମରଣ କର ବୋଲି କୁହାଯାଇଛି। ଆମେ ବଚନ ଶିଖିବାର ରହିଛି। ଇଏ ବଚନ କ'ଣ? ଜୀବନ ଏବଂ ଆତ୍ମା। ଏ ବାକ୍ୟରେ କ'ଣ ଅଛି? ଜୀବନ ଅଛି। ଏବଂ ଏ ବାକ୍ୟ ଯଦି ଗ୍ରହଣ କରିଛୁ, ଆମ ପାଖରେ କ'ଣ ଅଛି? ଜୀବନ ଅଛି ଏବଂ କ'ଣ ଅଛି? ଆତ୍ମା ବି ଅଛି। ଆମେ ଆତ୍ମା ବି ପାଇଛୁ ଆଉ ଜୀବନ ମଧ୍ୟ ପାଇଛୁ। ଏ ଜୀବନ ଯେଉଁ ଆତ୍ମା ଜୀବନ ବାକ୍ୟ ଯେଉଁ ଗ୍ରହଣ କରିଛୁ, ବାକ୍ୟ ଯେଉଁ ଆମେ ଗ୍ରହଣ କରିଛୁ, କ'ଣ ପାଇଛୁ? ଆମ ଭିତରେ କ'ଣ ଆସିଛି? ଜୀବନ ଏବଂ ଆତ୍ମା। କିନ୍ତୁ ଆମର ପୂର୍ବ ଜୀବନ କ'ଣ ହେବ? ପାପମୟ ଜୀବନ, ସାଂସାରିକ ଜୀବନ କ'ଣ ହେବ? ଏସବୁ ନଷ୍ଟ ହେବ। ଏ ଶରୀର ଦିନେ ନଷ୍ଟ ହେବ, ବିନଷ୍ଟ ହେବ। ତେଣୁ ପ୍ରଭୁ କ'ଣ ଆଉ ପ୍ରଭୁ ଯୀଶୁ ଏକ କହିଲେ, ମାଥ୍ୟୁ 13ରେ ଆମେ ପଢ଼ିବା, ଏ ବଚନ ବିଷୟରେ କହିଲେ। ବଚନ ଯେଉଁ ବିହନ, ଆମେ କ'ଣ ଶିଖୁଛେ? ବଚନ ଯେଉଁ ବିହନ 13 ଅଧ୍ୟାୟ ଟିକେ ପଢ଼ିଦେବା କି? 1 13 ଅଧ୍ୟାୟ 1, 13 ଅଧ୍ୟାୟ 1।
ସେହିଦିନ ଯୀଶୁ
ମାଥ୍ୟୁ 13ର 1।
ସେହିଦିନ ଯୀଶୁ ଘରୁ ବାହାରି ଯାଇ
ସେହିଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ କ'ଣ କଲେ? ବସିଲେ। ହଁ।
ସେଥିରେ ତାହାଙ୍କ ନିକଟରେ
ସେଥିରେ ତାହାଙ୍କ ନିକଟରେ
ବହୁ ସଂଖ୍ୟକ ଲୋକ ଏକତ୍ର
ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ
ସେ ଯାଇ
ଗୋଟିଏ ନୌକାରେ ସେ ଯାଇକି ବସିଲେ।
ପୁଣି ଲୋକ ସମୂହ କୂଳରେ ଠିଆ ହୋଇ ରହିଲେ।
ଲୋକ ସମୂହ କୋଉଠି ଠିଆ ହେଲେ? କୂଳରେ ଠିଆ ହେଇକି ରହିଲେ। ପ୍ରଭୁ ଯୀଶୁଙ୍କ ପାଖକୁ ବହୁତ ଗହଳି ଲୋକ ଆସୁଥିଲେ, ନାଇଁ କି? ବହୁତ ଗହଳି ଲୋକ ଆସୁଥିଲେ, ବହୁତ ଗହଳି ଆସୁଥିଲା। ସେଥିପାଇଁ ପ୍ରଭୁ କ'ଣ କରୁଥିଲେ? ଲୋକମାନେ ବୁଝି ପାରୁନଥିଲେ ବଚନକୁ, ଗେହରା ବିଷୟ ସେଥିପାଇଁ କହୁନଥିଲେ ପ୍ରଭୁ। ପ୍ରଭୁ କାହିଁକି କହୁଥିଲେ? ଉଦାହରଣ ସବୁ ଦେଇକି କହୁଥିଲେ, କାହାଣୀ ମାଧ୍ୟମରେ ସବୁ କହୁଥିଲେ। କେମିତି କହୁଥିଲେ? କାହାଣୀ ମାଧ୍ୟମରେ, ଉଦାହରଣ ମାଧ୍ୟମରେ ପ୍ରଭୁ ବୁଝାଉଥିଲେ ଲୋକମାନଙ୍କୁ। କାରଣ ବୁଝିବା ପାଇଁ ବୁଝିପାରୁନଥିଲେ ଲୋକ। ଡାଇରେକ୍ଟ କହିଲେ ଲୋକ ବୁଝିପାରିବେ ନାହିଁ। ଏ ଆତ୍ମିକ ଜୀବନ, ଆତ୍ମିକ ଶିକ୍ଷା, ଆତ୍ମାଙ୍କର ଶିକ୍ଷା। ଏ ସଂସାରରେ କ'ଣ ଖାଇବା, ପିଇବା, ପିନ୍ଧିବା ଏ ଶିକ୍ଷା ନୁହଁ। ଇଏ କୌଣସି କ'ଣ ବିଷୟ? ଏଇଟା ଅନନ୍ତ ଜୀବନର ଶିକ୍ଷା, ଅନନ୍ତ ଜୀବନ ସ୍ୱର୍ଗରେ ବାସ କରିବା ଶିକ୍ଷା, ଆତ୍ମା ପ୍ରାଣ ଉଦ୍ଧାର ପାଇବା ଶିକ୍ଷା। ଏଠି ଶରୀର ଉଦ୍ଧାର, ଶରୀର ଖାଇବା ପିଇବା ବିଷୟ ଶିକ୍ଷା ଦିଆଯାଏନି, ଦେଉନଥିଲେ ପ୍ରଭୁ ଯୀଶୁ। ଶରୀରକୁ ଆହାର, ଖାଇବା ପିଇବା ଦେଉଥିଲେ, କିନ୍ତୁ ଏହା ଆତ୍ମିକ ବିଷୟ। ଆତ୍ମିକ ବିଷୟ ବୁଝିବା ପାଇଁ ହେଲେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ହଁ, ଏଠି ବଚନ ପଢ଼ିବା ଆମେ, ତା ତଳକୁ ପଢ଼।
ଆଉ ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ। ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା।
ଜଣେ ବୁଣାଳି କ'ଣ ବୁଣିବାକୁ ବାହାରିଲା। କ'ଣ ବିହନ ହେଉଛି? ବିହନକୁ କ'ଣ କରେ? ବୁଣାଯାଏ। ବାକ୍ୟ ହେଉଛି ବିହନ, ବଚନ ହେଉଛି ବିହନ। ବିହନକୁ କ'ଣ କରାଯାଏ? ବୁଣାଯାଏ। ହଁ।
ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା।
କେତେକ ବିହନ କୋଉଠି ପଡ଼ିଲା? ବାଟ ପାଖରେ। ଏଇଠି କେତେଟା ଜମି ବିଷୟରେ କୁହାଯାଇଛି? ଗୋଟାଏ ବିହନ କୋଉଠି ପଡ଼ିଲା? ଚତୁର୍ଥ ବିହନ। ଚତୁର୍ଥ, ଚାରି ପ୍ରକାର ଜମି ବିଷୟରେ କୁହାଯାଉଛି। ବିହନ କୋଉଠି ବୁଣାଯାଏ? ଜମିରେ। ଜମିରେ ବୁଣାଯାଏ। ଜମିରେ ବୁଣିଦେଲେ, ଡାଇରେକ୍ଟ ଯାଇକି ବୁଣିଦେଲେ ଗଛ ହେଇଯିବ? କ'ଣ କରିବାକୁ ପଡ଼ିବ? କାହିଁକି କରିବାକୁ ପଡ଼ିବ? ଗଜା ହେବା ପାଇଁ ହେଲେ ସେମିତି ଯାଇକି ବୁଣିଦେଲେ ଗଜା ହେଇଯିବ? ବିହନକୁ ସେମିତି ବୁଣା ହେଇଯାଏ? ବୁଣା ହୁଏ? କ'ଣ ବୁଣା ହୁଏନି? ସେମିତି ବୁଣିଦେଲେ ହେବ? ଗଜା କାହିଁକି ହେବ ନାହିଁ? ଗଜା ହେବା ପାଇଁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ପୁଣି?
ଖାଲି ମାଟି ଖୋଳିବ? ଆଉ କ'ଣ କରିବ? ଆଉ କ'ଣ କରିବ? ଆଁ, ପଥର ବାହାର କରିବ, ଗୋଡ଼ି ବାହାର କରିବ, ଘାସ ଉପାଡ଼ିବ, ତାପରେ ପଥର ବାହାର କରିବ। ଆଉ କ'ଣ କରାହବ? ଅନାବନା ଗଛ, କଣ୍ଟା ଗଛ, ଗୋକର ଗଛ ଉପାଡ଼ିବା ବାହାର କରାହବ। ତାପରେ ଆଉ କ'ଣ କରାହବ? ଖତ ଦିଆଯିବ, ପାଣି ମଡ଼ାଯିବ। ପରିଶ୍ରମର କାମ। ବିନା ପରିଶ୍ରମରେ ଜମି ତିଆରି ହେଇପାରିବନି। କାହିଁକି ଗଜା ହେଉନାହିଁ? କାହିଁକି ବଢ଼ୁନାହିଁ? କାହିଁକି ବିହନ ପଡ଼ୁନାହିଁ? ତା ଭିତରେ ପକେଇଲେ ମଧ୍ୟ ସେ ପଡ଼ିଦିଅ ସେଇଠି।
ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ
ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା।
ପୁଣି ଚଢ଼େଇମାନେ ଆସି
ପୁଣି ହଁ।
ପୁଣି ଚଢ଼େଇମାନେ ସେଗୁଡ଼ାକୁ ଖାଇଗଲେ।
ଚଢ଼େଇମାନେ ଆସି ସେମାନେ ସେଗୁଡ଼ାକୁ ଖାଇଗଲେ। ହଁ।
ଆଉ କେତେକ ଅଳ୍ପ ମାଟି ଥିବାରୁ
ଏଇଠି ଚାରି ପ୍ରକାର ଜମି ବିଷୟରେ କୁହାଯାଉଛି। ଆମେ ପ୍ରଥମ ଜମିକୁ ହିଁ ରହିବା, ଟିକେ ଦେଖିବା। ଇଏ ଜମି କେମିତି ଥିଲା? ଇଏ କାହିଁକି ବା ଚଢ଼େଇମାନେ ଖାଇଗଲେ? ଆମେ ୟାକୁ ଟିକେ ଦୁଇ ଚାରିଟା ଜାଗାରେ ଦେଖିବା। ଲୂକ 8ର ମଧ୍ୟ ଲେଖା ହେଇଛି ନା? 5, 8ର 5ରେ ମଧ୍ୟ ଲେଖା ହେଇଛି, ଦେଖିଲ।
ବିହନ ବୁଣିବାକୁ
ଜଣେ ବୁଣାଲି ଆପଣା ବିହନ ବୁଣିବା ପାଇଁ କୁଆଡ଼େ ଗଲା?
ବାହାରିଲା।
ବାହାରିକି ଗଲା। କେଉଁଠି ବୁଣିବ? ଜମିରେ ବୁଣିବ। ଆଁ, ଆଜି କେଉଁ ଜମି ବିଷୟରେ ପ୍ରଭୁ କହୁଛନ୍ତି? ଏ ସଂସାରର ଜମି ବିଷୟରେ ବୁଣା ହେଉଛି, ବୁଣିବା ପାଇଁ କହୁଛନ୍ତି? ଏ ଉଦାହରଣ କେଉଁ ବିଷୟରେ ଦେଇଛନ୍ତି ପ୍ରଭୁ ଗାର୍ଦି ଭାଇ? ଆମର ମନର ଜମି। ଆମ ଭିତରେ ଗୋଟେ ମନର ଗୋଟେ ଜମି ଅଛି, ମନ ରୂପୀ ଜମି। ଆମର ମନ ଠିକ୍ ହେବାର ଅଛି। ମନକୁ ଆମେ କ'ଣ କରିବାକୁ ପଡ଼ିବ? ଠିକ୍ କରିବାକୁ ପଡ଼ିବ। ପରିଶ୍ରମର କାମ ଇଏ। ହଁ, କାହିଁକି ନା ଏଇଟା ଅନାବନା କେତେବେଳେ ଉଠିଥାଏ? କେମିତି ଅନାବନା ସବୁ ଏସବୁ ପଥର ଗୋଡ଼ି ହେଇଥାଏ? ଆମେ ଯେତେବେଳେ ସେଇ ସଂସାର ଅସାର ପୃଥିବୀରେ ବୁଲୁଛୁ, ଚାଲୁଛୁ, କରୁଛୁ, କାର୍ଯ୍ୟ କରୁଛୁ, ଏସବୁ କ'ଣ ହେଇଯାଏ? ମନ ଦୂଷିତ ହେଇଯାଏ। ହଁ, ପଥର ହେଇଯାଏ, କଠିନ ହେଇଯାଏ, କ'ଣ କ'ଣ ସବୁ ହେଇଯାଏ। ଇଏ କେମିତି ଥିଲା ଜମି? ଇଏ ପଥର କଣ୍ଟା ଗଛରେ ସଂସାର ଚିନ୍ତା, ଧନର ଚିନ୍ତା, କଠିନ ହୃଦୟ, କାହାକୁ କ୍ଷମା ନ ଦେବା ଦ୍ୱାରା କଠିନ ହେଇଯାଏ, ନାଇଁ? ଇଏ ଜମି ସବୁ କେମିତି? ଆମର ମନ କଠିନ ମନ, ଆଉ କ୍ଷମା ଦେବା ନ ଦେବା ପାଇଁ ମନ ଯେତେ ଯାହା କଲେ କ୍ଷମା କିଏ ଦେବନି? ଯାହାର କଠିନ ମନ। ସରଳ ଲୋକମାନେ, ଭାଇ ଭୁଲ ହେଇଗଲା ମୋର, କହିଦେଲି ଏଇଟା, କ୍ଷମା ନ ଦେଉଛୁ ମାନେ ଆମର ମନ କେମିତି? କଠିନ ନା ନାହିଁ? କଠିନ କରିଥାଉ ଆମେ ମନକୁ। କେମିତି? ଆମ ମନର ହୃଦୟ ଜମି, ଆମର ଏକ ଜମି ରୂପୀ ମନ ଅଛି ନା? ଅଛି କି ନାହିଁ? ହଁ, ପଢ଼ିଦିଅ ତିତିଲେ ମା ସେଇଟା।
ଜଣେ ବୁଣାଳି ଆପଣା ବିହନ ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବାଟ ପାଖରେ ପଡ଼ିଲା ଓ ପାଦ ତଳେ ଦଳି ହୋଇଗଲା।
କେତେକ ବାଟ ପାଖରେ ପଡ଼ିଲା। ସେଇଟା କ'ଣ ହେଲା? କ'ଣ ହେଲା? ସେ ବାଟ ପାଖର ଜମି ପାଦ ତଳେ ଦଳିତ ହେଲା ବୋଲି ଲେଖା ହେଇଛି। ହଁ, ପ୍ରଭୁ କ'ଣ କହୁଛନ୍ତି? ଏ ଜମିକୁ ଚାଷ କର, ଏ ଜମିକୁ ହଳ କର, ଏ ପଥୁରିଆ ଭୂମିରେ କ'ଣ କର ନାହିଁ, ଏ କଣ୍ଟା ଗଛରେ କ'ଣ କର ନାହିଁ, ବିହନ ବୁଣ ନାହିଁ। କିନ୍ତୁ ଏଇଠି କ'ଣ ହେଲା? ଏ ବିହନ ତ ବୁଣା ହେଇଛି, କିନ୍ତୁ ଏଇଟା କେଉଁ ରାସ୍ତା, କେଉଁ ଜମି? ଏ ରାସ୍ତାର ଜମି, ରାସ୍ତାରେ ଯିବା ଆସିବାର ରାସ୍ତା ପାଖ ଜମି, ଯେଠି ଜମି ଉପରେ ଲୋକ ଚାଲ ବୁଲା କରୁଛନ୍ତି, ଯେଉଁଦ୍ୱାରା କି ଏ ରାସ୍ତା ଜମି କ'ଣ ହେଲା? ୟାକୁ ହଲ୍ କରାଯାଉ ନାହିଁ, ୟାକୁ ପରିଶ୍ରମ କରିକି ସଫା କରାଯାଇ ନାହିଁ, ବିହନ ପଡ଼ୁଛି। କ'ଣ ହୋଇଛି? ଯେଉଁଦ୍ୱାରା କି ଏଠି ରାସ୍ତା ଉପରେ ପଡ଼ିଲା, ଯାହା କ'ଣ କଲା? ତାପରେ କ'ଣ ହେଲା? ସେଇଟା ପାଦରେ କ'ଣ କରାଗଲା? ଦଳିତ କରାହେଲା। ତାପରେ
ଆକାଶର ଚଢ଼େଇମାନେ
ପୁଣି ଆକାଶର ଚଢ଼ାଇ ମାନେ ସେଗୁଡ଼ାକୁ କ'ଣ କଲେ? ଖାଇଗଲେ। ମାଥ୍ୟୁ 7ର 6 ପଢ଼ିଦେବେ କି?
ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ।
ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ।
କିମ୍ବା ତୁମମାନଙ୍କର ମୁକ୍ତା ଘୁଷୁରୀମାନଙ୍କ
କିମ୍ବା ତୁମମାନଙ୍କର ମୁକ୍ତା ଘୁଷୁରୀମାନଙ୍କୁ
ଆଗରେ ପକାଅ ନାହିଁ।
ଘୁଷୁରୀମାନଙ୍କ ଆଗରେ ପକା।
କାଳେ ସେମାନେ ସେ ସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ
ସେମାନଙ୍କର ପାଦ ତଳେ କ'ଣ କରନ୍ତି?
ଦଳନ୍ତି।
ଦଳି ପକାନ୍ତି, ଦଳନ୍ତି ଓ
ବୁଲି ପଡ଼ି ତୁମମାନଙ୍କୁ ବିଦୀର୍ଣ୍ଣ କରନ୍ତି।
ବୁଲି ପଡ଼ି ତୁମକୁ ଆଉ କ'ଣ କରିବ? ଉଲ୍ଟା ବିଦୀର୍ଣ୍ଣ କର। ହୀରା ମୋତି ମାଣିକଠୁ ବି ମୂଲ୍ୟବାନ। ଏ ମୂଲ୍ୟବାନ ଜିନିଷ କ'ଣ କର ନାହିଁ?
पवित्र वस्तु कुत्तों को ना दो और अपने मोती सुअरों के आगे मत डालो, ऐसा ना हो कि
ऐसा ना हो कि
वे उन्हें पांव तले रौंदे और पलटकर तुमको फाड़ डाले।
फाड़ डाले। Praise the Lord. ଆପଣ ବୁଝିପାରୁଛନ୍ତି କି ଏଇଠି କ'ଣ ହେଲା? ଯେଉଁ ରାସ୍ତାର ଭୂମିରେ କ'ଣ ଅଛି, ପାଦ ତଳେ କ'ଣ କଲେ? ଦଳିବା। ଏହାର ଅର୍ଥ କ'ଣ? ଆମେ ବଚନକୁ ଏଇଟା କାହିଁକି ସେମାନେ ପାଦ ତଳେ ଦଳିତ କଲେ? ଲୂକ 8ର 12। ହଁ।
ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି,
ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି,
ସେମାନେ ବାକ୍ୟ ଶୁଣନ୍ତି,
ବାକ୍ୟ ତ ସେମାନେ ଶୁଣନ୍ତି, ତାହା ପରେ ଶୟତାନ ଆସି
ତାହା ପରେ ଶୟତାନ ଆସି ଯେପରି ସେମାନେ ବିଶ୍ୱାସ କରି
ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ପାଇବେ ନାହିଁ, ନ ପାଆନ୍ତି, ଏଥି ନିମନ୍ତେ
ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟକୁ
ସେମାନଙ୍କ ହୃଦୟକୁ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରିନିଏ।
ବାକ୍ୟ ହରଣ କରିନିଏ।
मार्ग के किनारे के वे हैं
ମାର୍ଗ କିନାରେ କେ ୱେ ହେ, ମାର୍ଗ କିନାରର ଲୋକମାନେ ଏଇ ପ୍ରକାର। ହଁ।
जिन्होंने
जिन्होंने सुना,
सुना, तब शैतान
सुना, ଶୁଣିଲା, हाँ, तब शैतान
आकर उनके मन में
हाँ, क्यों उनका मन में वो, हाँ, उनका मन में
से वचन उठा ले जाता है।
କାହିଁକି ଉଠେଇକି ନେଇଥାଏ? ସେ ତ ଶୁଣିଲା, କିନ୍ତୁ କାହିଁକି ଶୁଣିଲା ତ ସେ, କିନ୍ତୁ କାହିଁକି ଉଠେଇକି ନେଲା? କାହିଁକି ଉଠେଇକି ନେଲା? ବଚନ ତ ଶୁଣିଲା, କିନ୍ତୁ ବଚନକୁ ସେ ଗୁରୁତ୍ୱ ଦେଲା ନାହିଁ କିମ୍ବା ବଚନକୁ ସେ ବୁଝିପାରିଲା ନାହିଁ। ବୁଝିପାରୁଛନ୍ତି? ବୁଝିପାରିଲା ନାହିଁ, ତେଣୁକରି କ'ଣ କଲା? ତାକୁ ୟାକୁ ମୂଲ୍ୟବାନ ମୁକ୍ତା ବୋଲି ମାନେ ଯେଉଁ ପର୍ଯ୍ୟନ୍ତ ଆମେ ଏକ ଗୁପ୍ତ ଧନ ବା ମୁକ୍ତା ବା ଏ ମୂଲ୍ୟବାନ ଯେଉଁ ପର୍ଯ୍ୟନ୍ତ ଆମେ ଜାଣିନାହୁଁ, ଏ ବାକ୍ୟ ଆମ ପାଇଁ ମୂଲ୍ୟବାନ, ଏ ଆମମାନର ଜୀବନ, ଏ ଆମମାନଙ୍କ ଅନନ୍ତ ଜୀବନର ମୂଲ୍ୟ ଆମେ ଯେଉଁ ପର୍ଯ୍ୟନ୍ତ ବୁଝିନାହୁଁ, ତେବେ ପର୍ଯ୍ୟନ୍ତ କ'ଣ କରିବା? ଇଏ ଆମର ମୂଲ୍ୟର ଲାଗିବ ନାହିଁ, ଇଏ ମୁକ୍ତା ପରି ଲାଗିବ ନାହିଁ। ଯେଉଁ ପର୍ଯ୍ୟନ୍ତ ମୁକ୍ତା ବୋଲି ପ୍ରଭୁ କହିଲେ, ନ ବୁଝିପାରିଲେ କ'ଣ ହେବ ଏ ବାକ୍ୟ? ଶୈତାନ କ'ଣ ଜାଣିଛି? ଯଦି ବୁଝିବେ ତାହେଲେ କ'ଣ হবে? ପରିତ୍ରାଣ ପାଇବେ, ବିଶ୍ୱାସ କରିବେ, ପରିତ୍ରାଣ ପାଇବେ, ଉଦ୍ଧାର କରିବେ, ତା ବନ୍ଧନରୁ ମୁକ୍ତ ହେଇଯିବେ ନା। କାହା ବନ୍ଧନରୁ? ଶୈତାନ ବନ୍ଧନରୁ, ଶୈତାନର କ'ଣ କବଳରୁ। ତେଣୁକରି ଶୈତାନ ଚାହିଁବ ନାହିଁ। କ'ଣ କରୁଛି ସେ? ଆମେ କହୁଛୁ କାଲି ଯେଉଁ ପ୍ରଚାର ହେଇଥିଲା, ଆଜି କ'ଣ, ଗଲା ରବିବାର କ'ଣ ପ୍ରଚାର ଥିଲା, ଆମେ ପଚାରିଲେ କେହି ମନେ ନାହିଁ। ଆମେ କହୁଛୁ ଆମେ ଭୁଲିଗଲେ। ନାଇଁ ଭାଇ, ଭୁଲି ନାହୁଁ ଆମେ, ଶୈତାନ ହରଣ କରି ନେଇଯାଉଛି, ଏଠି ଲେଖା ହେଇଛି। କାହିଁକିନା ବାକ୍ୟ ତୁମେ ବୁଝିପାରିଲନି କି ବାକ୍ୟ ପାଇଁ ଗୁରୁତ୍ୱ ଦେଲନି, ବାକ୍ୟକୁ ଧ୍ୟାନ କଲ ନାହିଁ, ବାଚନକୁ ଗୁରୁତ୍ୱ ଦଉନାହ, ବଚନକୁ ଗ୍ରହଣ କରୁନାହ। ପ୍ରଭୁ କହୁଛି ଏତେ ପର୍ଯ୍ୟନ୍ତ ତୁମେ ଶିକ୍ଷକ ହେଇସାରିବା କଥା, ବଚନ ଆମେ ସମସ୍ତେ କେତେ କ'ଣ ବଢ଼ି ସାରିବା କଥା ଆମେ ପ୍ରଭୁଙ୍କରେ, ଯେତିକି ଆମେ ବାକ୍ୟ ଶୁଣୁଛୁ, କାହିଁକି ହଉନାହିଁ? ଆମେ ଅନ୍ୟକୁ ପ୍ରାୟ ସମୟ ଦେଖୁଛୁ। ଏ ବଚନକୁ ଆମେ କ'ଣ କରିବା ଦରକାର ଅଛି? ବୁଝିବାର ଅଛି। ନ ବୁଝିଲେ କ'ଣ ହବ? ନ ବୁଝିଲେ କ'ଣ ହବ? ଅନେକ ଲୋକ ବୁଝି ନାହାନ୍ତି।
तब शैतान आकर उनमें से वचन उठा ले जाता है
उठा ले जाता है, हाँ,
कि कहीं ऐसा ना हो
कहीं ऐसा ना हो
कि वे विश्वास करके उद्धार पाए।
विश्वास करके उद्धार पाए। हाँ, ବିଶ୍ୱାସ କରିକି ଯେମିତି ଉଦ୍ଧାର ପାଇବ। ବଚନରେ କ'ଣ ଅଛି? ଜୀବନ ଅଛି। ବଚନ ଯେତେବେଳେ ଆମେ ବୁଝୁ, ଧ୍ୟାନ ଦଉ, ବଚନକୁ କେବଳ ଶୁଣିବା, ହଁ, ଶୁଣିଲେ ଖାଲି ହେବ ନାହିଁ। ବଚନକୁ କେବଳ ଶୁଣିଲେ ଖାଲି ଲାଭ ହେବ ନାହିଁ, ତାକୁ ବୁଝିବା ଦରକାର ଅଛି। ମାଥ୍ୟୁ 13:19ରେ ଲେଖା ହେଇଛି। 18, 18, 19 ପଢ଼ିଦିଅ।
ତେବେ ତୁମ୍ଭେମାନେ ବୀଜ ବପନକାରୀର ଦୃଷ୍ଟାନ୍ତ ଶୁଣ। ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରୁ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ।
Praise the Lord. କ'ଣ କହେ? କେତେବେଳେ ନେଇଯାଏ ସେ? ଯିଏ ବାକ୍ୟ ଶୁଣି ବୁଝେ ନାହିଁ, ରାଜ୍ୟର ବାକ୍ୟ ଇଏ କାହାର ବା କିଏ ବା କାହାର ବାକ୍ୟ? ଅନ୍ତଃକରଣ। ଏ ହିନ୍ଦୀରେ ପଢ଼ି ତ ଦୀପକ, କ'ଣ ଲେଖା ହେଇଛି? ଅନ୍ତଃକରଣ ମନ ଲେଖା ହେଇଛି ସେଇଠି, ଅନ୍ତଃକରଣ। ହଁ।
मन तो सब वस्तुओं से अधिक
मन तो सब वस्तुओं से
अधिक धोखा देने वाला।
अधिक धोखा देने वाला। क्या समझे ଏଠି? मन सबसे अधिक ଧୋକା। ଆମେ ଭାଇ ଭାଇ ଭିତରେ ଧୋକା ଦେଇଥାଉ, ସାଙ୍ଗ ସାଙ୍ଗ ଭିତରେ ଧୋକା ଦେଇଥାଉ, ଆଁ ନାଇଁ କି? ଭାଇ ଆମ ପରସ୍ପର କାହା ବିରୁଦ୍ଧ ଆମେ ଧୋକା ଦେଇଥାଉ, ନାଇଁ କି? ନା ନାଇଁ ଦେଇଥାଉ କି ନାଇଁ? କିନ୍ତୁ ସବୁଠାରୁ ପ୍ରଭୁ କ'ଣ କହୁଛନ୍ତି? ସ୍ୱାମୀ ସ୍ତ୍ରୀ ଭିତରେ, କାହା କିଏ ଭିତରେ ନାଇଁ କି, କାହାକୁ ଭାଇ ଭାଇ ଭିତରେ ଧୋକା ଦେଇଥାନ୍ତି ନା ନାଇଁ? କିନ୍ତୁ ପ୍ରଭୁ କାହାକୁ ସବୁଠାରୁ ଅଧିକ ଧୋକା ଦେବା ବାଲା କହୁଛନ୍ତି? ପଢ଼େ ଦୀପକ।
उसमें
मन मन।
मन तो सब वस्तुओं से
मन ସବୁ ବସ୍ତୁ ସେ
अधिक धोखा देने वाला।
ଅଧିକ ଧୋକା ଦେବା ବାଲା କହିଲେ ପ୍ରଭୁ। ଏ ଭାଇ ଭାଇର ଧୋକା ଦେବା ଠାରୁ, ସ୍ୱାମୀ ସ୍ତ୍ରୀର ଧୋକା ଦେବା ଠାରୁ, କାହାକୁ କିଏ ଧୋକା ଦେବା ଅପେକ୍ଷା ଆମେ ନାଇଁ, ସଂସାରରେ ବହୁତ ପ୍ରକାର ଧୋକା ଦିଆଯାଉଛି, ନାଇଁ? ଆଁ ଆଁ ହେଉଛି କି ନାଇଁ? ଆଁ କିନ୍ତୁ ପ୍ରଭୁ କ'ଣ କହୁଛନ୍ତି? ଏ ମନ ସବୁଠାରୁ ସମସ୍ତଙ୍କୁ ଧୋକା, ଏ ମନ, ନିଜର ମନ ନିଜକୁ ବେଶୀ ଧୋକା ଦେଇଥାଏ। ଏ ମନ ହେଉଛି ସବୁଠାରୁ ଧୋକାବାଜ ବୋଲି କୁହାଯାଉଛି, ନାଇଁ? ସେୟା ନା ସେୟା କୁହାଯାଉଛି ତିତଲି ମା? ହଁ, ଅପ୍ରତି ତାପରେ ହଁ।
उसमें असाध्य रोग लगा है।
उसमें असाध्य रोग लगा है।
उसका भेद कौन समझ सकता है?
उसका भेद कोई समझ नहीं सकता। हाँ।
ସଇଲା, 9 ସଇଲା।
ହଁ, କିଏ ବୁଝିପାରିବ ତାର ଭେଦ? ଏ ମନର ଭେଦ କିଏ ଜାଣିପାରିବ? ସେଥିପାଇଁ ଏ ମନର ଜମିକୁ ପ୍ରଭୁ କ'ଣ କହୁଛନ୍ତି? ଇଏ ଧୋକା ଦେବା ବାଲା, ଇଏ ତୁମକୁ ଧୋକା ଆଡ଼କୁ ଦିନେ ନେଇଯିବ। ଇଏ ମନ ତୁମକୁ କ'ଣ କୁଆଡ଼େ ନେଇଯିବ? ମନ ଜମିକୁ ଆମେ ପରିଶ୍ରମ କରିବାକୁ ପଡ଼ିବ, ଜମିକୁ ତିଆରି କରିବାକୁ ପଡ଼ିବ। ଚାରିଟା ଜମିରୁ କେତେଟା ଜମି ଫଳ ଫଳିଲା? କେତେଟା ଜମି? ଚାରିଟା ଜମି। ଚାରିଟା ଜମିରେ ଫଳ ଦେବା ବାଲା ଜମି କେତେଟା? ଗୋଟିଏ ଫଳ ଦେବା ବାଲା ଜମି। ହଁ, କିନ୍ତୁ ବାକି ଜମି କ'ଣ କ'ଣ? ଆଉ ଗୋଟେ ଜମି କେମିତି? ପଥୁରିଆ ଜମି। ପଥୁରିଆ କାହିଁକି ହେଲା? ପଥୁରିଆ ଜମି କାହିଁକି ହେଲା? ମିଟି ନାହିଁ, ଖାଲି ପଥର, ହଁ, ମାଟି ନାହିଁ। ଆଉ ଗୋଟିଏ ଜମି କଣ୍ଟା ଗଛ। କଣ୍ଟା ଗଛ କ'ଣ? ସଂସାର ଚିନ୍ତା, ଧନର ମାୟା, ନାଇଁ କି? ସଂସାର ବିଷୟ ଚିନ୍ତା, କ'ଣ ଖାଇବୁ, କ'ଣ ପିନ୍ଧିବୁ, କେଉଁଠି ରହିବୁ, କେଉଁଠି କ'ଣ କରିବୁ, ଏଇସବୁ ଚିନ୍ତା। ହଁ, ନାଇଁ ନାଇଁ, ଇଏ ଜମି ବି କିଛି ମୂଲ୍ୟର ନାହିଁ। କେବଳ ଗୋଟାଏ ମାତ୍ର ଜମି ଫଳବନ୍ତ ହେଉଛି। ତେଣୁକରି ଏ ଜମିକୁ କ'ଣ କଲେ ଯାଇ ହେବ? ଉତ୍ତମ ଜମି ତା ମନକୁ ବନିବ ନାହିଁ। ଏ ଉତ୍ତମ ଜମି କେତେବେଳେ ହେବ? ଏ ଜମିକୁ କ'ଣ କରିବାକୁ ପଡ଼ିବ? ହଁ, ହଲ୍ କରିବାକୁ ପଡ଼ିବ, ପରିଷ୍କାର କରିବାକୁ ପଡ଼ିବ।